ଆସିବା ସମ୍ପୂର୍ଣ୍ଣ ଖବରକୁ। ଏନ୍ସିବିର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଅଣାଯାଇଥିବା ଲାଞ୍ଚ ଅଭିଯୋଗର ତଦନ୍ତ କରିବ ମୁମ୍ବାଇ ପୋଲିସ। ତେବେ ଯାଞ୍ଚ ପାଇଁ ମୁମ୍ବାଇ ପୋଲିସର 4 ଜଣ ଅଫିସରକୁ ନିଯୁକ୍ତି ଦିଆଯାଇଛି। ଅତିରିକ୍ତ ପୋଲିସ ଆୟୁକ୍ତ ଦିଲ୍ଲୀପ ସାୱନ୍ତ ଏହି ତଦନ୍ତର ତଦାରଖ କରିବେ। ତେବେ ସମୀରଙ୍କ ବିରୋଧରେ ପ୍ରଭାକର ସାଇଲ, ସୁଧା ଦ୍ୱିବେଦୀ, କନିଷ୍କ ଜୈନ, ନୀତିନ ଦେଶମୁଖଙ୍କ ପକ୍ଷରୁ ଲାଞ୍ଚ ନେଇଥିବା 4ଟି ମାମଲା ରୁଜୁ କରାଯାଇଛି। ତେବେ ପ୍ରଭାକର ସାଇଲ, ସୁଧା ଦ୍ୱିବେଦୀ, କନିଷ୍କ ଜୈନ, ନୀତିନ ଦେଶମୁଖ ଲାଞ୍ଚ ନେଇଥିବା ନେଇ 4ଟି ଅଲଗା ଅଲଗା ମାମଲା ରୁଜୁ ହୋଇଛି। ଏହି 4ଟି ଅଭିଯୋଗକର୍ତ୍ତାଙ୍କ ମଧ୍ୟରୁ ପ୍ରଭାକର ସାଇଲ ହେଉଛନ୍ତି ଆର୍ୟନ ଖାନ ମାମଲାରେ ଏନ୍ସିବିର ଏକ ସ୍ୱତନ୍ତ୍ର ସାକ୍ଷୀ। ଡ୍ରଗ୍ସ ପାର୍ଟିରେ ୱାଙ୍ଖଡ଼େ ସହିତ ଏଜେନ୍ସିର କିଛି ଅଧିକାରୀ ଆର୍ୟନକୁ ଛାଡ଼ିବା ପାଇଁ 25 କୋଟି ଟଙ୍କା ଦାବି କରୁଥିବା ଅଭିଯୋଗ ହୋଇଛି। ଆଉ ଏହି ଆରୋପ ଲଗାଇଛନ୍ତି ଘଟଣାର ସାକ୍ଷୀ ପ୍ରଭାକର ସାଇଲ।
ମୁମ୍ବାଇ ଡ୍ରଗ୍ସ ମାମଲାରେ ଆଜି ହେବ ଶୁଣାଣି। ଆଜି ଅପରାହ୍ନ 2ଟାରେ ଆର୍ୟନ ଖାନଙ୍କ ବେଲ୍ ଆବେଦନର ଶୁଣାଣି ହେବ। ବମ୍ବେ ହାଇକୋର୍ଟରେ ଗତ 2 ଦିନ ହେଲା ଶୁଣାଣି ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଆର୍ୟନଙ୍କୁ ଆଶ୍ୱସ୍ତି ମିଳିପାରିନି। ଗତ 26ରୁ 27କୁ ଶୁଣାଣି ଘୁଞ୍ଚିଥିବା ବେଳେ ପୁଣି 28 ତାରିଖକୁ ଶୁଣାଣି ଘୁଞ୍ଚାଇ ଦିଆଯାଇଛି। ଆଜି ବମ୍ବେ ହାଇକୋର୍ଟରେ ଦଲିଲ ଉପସ୍ଥାପନ କରିବେ ଏନ୍ସିବି ଓକିଲ। ତେବେ ଆସନ୍ତା 29 ତାରିଖ ଯାଏଁ ଯଦି ଆର୍ୟନଙ୍କୁ ଜାମିନ ନ ମିଳେ, ତେବେ ଏହି ମାମଲା ପୁଣି ଥରେ ନଭେମ୍ବର 15କୁ ଘୁଞ୍ଚିବ। କାରଣ ନଭେମ୍ବର 1ରୁ 14 ଯାଏଁ ଦୀପାବଳି ଛୁଟି ଯୋଗୁଁ କୋର୍ଟ ବନ୍ଦ ରହିବ।
ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ବେଫିକର ରାଜ୍ୟ ସରକାରଙ୍କ ବିରୋଧରେ ନାରା ଜୋରଦାର କରିବ କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ କଂଗ୍ରେସ। ଏଥିପାଇଁ ଆଜି ଓଡ଼ିଶା ଆସୁଛନ୍ତି ଜାତୀୟ କଂଗ୍ରେସ ଦଳର ସମ୍ପାଦକ ରଣଦୀପ ସୁରଜେୱାଲାଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର। ଆଜି 4 ଦିନିଆ ଗସ୍ତରେ ଓଡ଼ିଶା ଆସିବେ କଂଗ୍ରେସ ପ୍ରଭାରୀ ଚେଲା କୁମାର। ତାଙ୍କ ସହ କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା ମଧ୍ୟ ଓଡ଼ିଶା ଆସୁଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଚେଲା କୁମାର ମମିତାଙ୍କ ଘରକୁ ଯିବେ। ସେହିପରି ଉଭୟ ନେତା ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ। ରାଜ୍ୟରେ ମମିତା ମେହେର ହତ୍ୟା ମାମଲାର ତାତି ଥମିବାର ନାଁ ନେଉନି। ସରକାରକୁ ବିରୋଧୀ ଘେରୁଥିବା ବେଳେ ଏହି ମାମଲା ଏବେ କେନ୍ଦ୍ର ପର୍ଯ୍ୟନ୍ତ ଗଲାଣି।
ସେପଟେ ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ସୋନପୁର ବନ୍ଦ ଡାକରା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଏହି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ସେହିପରି ନୂଆପଡ଼ା ଜିଲ୍ଲାରେ ମଧ୍ୟ 12 ଘଣ୍ଟିଆ ବିଜେପି ବନ୍ଦ ଡାକରା ଦେଇଥିବା ବେଳେ ବୌଦ୍ଧରେ ଏସ୍ପି କାର୍ଯ୍ୟାଳୟ ଘେରିବ ବୋଲି ଜଣାପଡ଼ିଛି।
ଏକାମ୍ର କ୍ଷେତ୍ରରେ ମିଳିଛି ଆଉ ଏକ ମନ୍ଦିର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସ୍ଥିତ ସୁକୋସାରୀ ମନ୍ଦିର ପାର୍ଶ୍ୱରୁ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି। ଏଏସ୍ଆଇ ପକ୍ଷରୁ ଏହାର ଖନନ କାର୍ଯ୍ୟ ଚାଲିଛି। ପୂର୍ବରୁ ଜାନୁଆରୀରେ ଏଠାରେ ଅନେକ ଐତିହାସିକ ଓ ପୁରାତନ ମନ୍ଦିର ଥିବାର ଅନୁମାନ କରାଯାଇ ଖନନ କାର୍ଯ୍ୟ ଚାଲିଥିଲା। ତେବେ ପାଣିପାଗ କାରଣରୁ କିଛି ଦିନ ଖନନ କାର୍ଯ୍ୟ ବନ୍ଦ ଥିଲା। ତେବେ ବର୍ତ୍ତମାନ ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2 ଦିନର ଖାଦନ ପରେ ଏକ ମନ୍ଦିରର ମୂଳଦୁଆ ବା ବେସ୍ ମିଳିଥିବା ଅନୁମାନ କରାଯାଉଛି।
ଆରମ୍ଭ ହେବ ୟୁଜି ଓ ପିଜି ପ୍ରଥମ ବର୍ଷ ପାଠପଢ଼ା। ନଭେମ୍ବର 1ରୁ ୟୁଜି ଓ 15 ତାରିଖରୁ ପିଜି ପ୍ରଥମ ବର୍ଷ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ନୂଆ କରି 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଫ୍ରେସର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନକୁ ଆସିବେ। ଏନେଇ ଉଚ୍ଚଶିକ୍ଷା ସଚିବ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ, ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। କୋଭିଡ କଟକଣାରେ ପାଠପଢ଼ା ପାଇଁ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନ ଆସିବା ବେଳେ ଫେସ୍ ମାସ୍କ ବାଧ୍ୟତାମୂଳକ ସହ ବାରମ୍ବାର ହାତ ଧୋଇବା ଓ ସାନିଟାଇଜରକୁ ଗୁରୁତ୍ୱ ଦିଆଯିବ। ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ସଙ୍ଗରୋଧ ଗୃହ ରଖିବାକୁ କୁହାଯାଇଛି। ହଷ୍ଟେଲରେ ନାମ ଲେଖାଇଥିବା ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ ହେବ। ତେବେ ସବୁଠି କୋଭିଡ-19 ନିୟମାବଳୀ ଅନୁସରଣ କରିବାକୁ କୁହାଯାଇଛି। ତେବେ ନୂତନ ଶ୍ରେଣୀଗୃହରେ ଅଫଲାଇନ୍ ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି।
ଚଳିତ ବର୍ଷର ଧ୍ୟାନଚାନ୍ଦ ଖେଳରତ୍ନ ସହ ଅର୍ଜୁନ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। କ୍ରୀଡ଼ାର ସର୍ବୋଚ୍ଚ ସମ୍ମାନ ଧ୍ୟାନଚାନ୍ଦ ଖେଳରତ୍ନରେ 11 କ୍ରୀଡ଼ାବିତ୍ଙ୍କୁ ମନୋନୀତ କରାଯାଇଥିବା ବେଳେ ଏଥିରେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ପ୍ରମୋଦ ଭଗତ ସାମିଲ ରହିଛନ୍ତି। ପ୍ରମୋଦଙ୍କ ସମେତ ଟୋକିଓ ସ୍ୱର୍ଣ୍ଣ ପଦକ ବିଜେତା Neeraj Chopra, wrestler Ravi Dahiya, hockey goalkeeper PR Sreejesh, boxer Lovlina Borgohain, footballer Sunil Chhetri, cricketer Mithali Raj ପ୍ରମୁଖ ଖେଳରତ୍ନରେ ସମ୍ମାନିତ କରାଯିବ। ସେହିପରି 18 ଜଣ କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। କ୍ରିକେଟର ଶିଖର ଧାୱନଙ୍କ ସମେତ 80 ଚାଳକ ଭବାନୀ ଦେବୀ, ହକିରେ ମୋନିକା, ବନ୍ଦନା କଟାରିଆ ପ୍ରମୁଖ ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଯିବ। ଏହି ସମସ୍ତ ଖେଳାଳି ଟୋକିଓ ଅଲିମ୍ପିକ୍ସ ଗେମ୍ସ ଓ ଟୋକିଓ ପାରାଅଲିମ୍ପିକ୍ସ ଗେମ୍ରେ ଚମତ୍କାର ପ୍ରଦର୍ଶନ କରି ପଦକ ହାସଲ କରିଛନ୍ତି। ଏଥିପାଇଁ 2021 ବର୍ଷ ପାଇଁ ଏହିସବୁ କ୍ରୀଡ଼ାବିତ୍ଙ୍କ ନାମ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ସହ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ ହୋଇଛି।
ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ପଞ୍ଜାବର ପୂର୍ବତନ ସିଏମ୍ ଅମରିନ୍ଦର ସିଂ। ତିନି କୃଷି ଆଇନ ଉପରେ ହେବ ଆଲୋଚନା, ସମାଧାନର ବାଟ କାଢ଼ିବା ପାଇଁ ପ୍ରୟାସ କରିବେ ଉଭୟ। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ତିନି କୃଷି ଆଇନକୁ ପ୍ରତ୍ୟାହାର ଦାବିରେ କୃଷକମାନେ ପ୍ରତିବାଦ କରୁଛନ୍ତି, ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନର ବାଟ ଫିଟି ପାରିନି। ସେପଟେ ଆଉ ମାତ୍ର କିଛି ମାସ ପରେ ପଞ୍ଜାବରେ ନିର୍ବାଚନ ଥିବାବେଳେ କୃଷି ଆଇନ ବଡ଼ ପ୍ରସଙ୍ଗ ସାଜିପାରେ, କାରଣ କୃଷି ଆଇନ ବିରୋଧରେ ସବୁଠାରୁ ଅଧିକ ପଞ୍ଜାବର କୃଷକ ପ୍ରତିବାଦ କରୁଛନ୍ତି।
ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବଡ଼ ଘୋଷଣା। କଂଗ୍ରେସ ଛାଡ଼ିବା ପରେ ଅମରିନ୍ଦର ନୂଆ ରାଜନୈତିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଖୁବ୍ ଶୀଘ୍ର ଦଳର ନାମ ଘୋଷଣା କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ନୂଆ ଦଳ ବାବଦରେ ଘୋଷଣା କରିବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ନିଜ କାର୍ଯ୍ୟକାଳରେ ହୋଇଥିବା କାମ ବାବଦରେ ସୂଚନା ଦେଇଛନ୍ତି ଅମରିନ୍ଦର। ତେବେ 2022ରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କ ଦଳ ଅନ୍ୟ କେଉଁ ଦଳ ସହ ମିଶି ଲଢ଼ିବ ନା ଏକାକୀ ଲଢ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନୂଆ ଦଳ ଘୋଷଣା କରିବା ସହ ଅମରିନ୍ଦର ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ଉପରେ ବର୍ଷିଛନ୍ତି। ସିଦ୍ଧୁ ଯେଉଁ ଆସନରୁ ନିର୍ବାଚନ ଲଢ଼ିବେ, ମୁଁ ମଧ୍ୟ ସେଠାରୁ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ଅମରିନ୍ଦର। କ୍ୟାପ୍ଟେନ୍ କଂଗ୍ରେସର ହାତ ଛାଡ଼ିବା ପରେ ଏବେ ଦଳକୁ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ ବୋଲି କୁହାଯାଉଛି।
ସୁପ୍ରିମକୋର୍ଟ ପେଗାସସ୍ ଗୁଇନ୍ଦା କାଣ୍ଡ ମାମଲାରେ ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ ଏବଂ ତିନି ବିଶେଷଜ୍ଞଙ୍କ ସମେତ 6 ସଦସ୍ୟ ବିଶିଷ୍ଟ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ରବୀନ୍ଦ୍ରନ। ମାମଲାର ପରବର୍ତ୍ତୀ ଶୁଣାଣି 8 ସପ୍ତାହ ପରେ ହେବ ଏବଂ ଏହି ପ୍ରସଙ୍ଗକୁ ନେଇ ସଂସଦ ବି ଠପ୍ ହୋଇଯାଇଥିଲା। ସଂସଦର ସମ୍ପୂର୍ଣ୍ଣ ମୌସୁମୀ ଅଧିବେଶନ ଏହି ଅଭିଯୋଗକୁ ନେଇ ପଡୁଥିଲା ଉଠୁଥିଲା। ସଂସଦରୁ ନେଇ ସଡ଼କ ପର୍ଯ୍ୟନ୍ତ ବିରୋଧୀ ଦଳ କେବଳ ଗୋଟିଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲେ, ଆଉ ତାହା ଥିଲା ନେତା, ସାମ୍ବାଦିକ ଓ ଆକ୍ଟିଭିଷ୍ଟଙ୍କ ଫୋନ୍ ଟ୍ୟାପ୍ କରିବା ମାମଲା। ତେବେ ପେଗାସସ୍ ଜାସୁସି କାଣ୍ଡକୁ ନେଇ ସୁପ୍ରିମକୋର୍ଟରେ ବିଭିନ୍ନ ପ୍ରକାର ଏକାଧିକ ସତ୍ୟପାଠ ଦାଖଲ ହୋଇଥିଲା। ସେତେବେଳେ କୋର୍ଟ ଏହି ମାମଲାର ଶୁଣାଣି କରି ଏସ୍ଆଇଟି ଦ୍ୱାରା ଏହାର ତଦନ୍ତ କରାଇବାର ନିଷ୍ପତ୍ତି ନେଇଥିଲେ। ଏହି ମାମଲାରେ ଖୁଲାସା ବିଦେଶୀ ପୋର୍ଟାଲର ଦାବି ଫଳରେ ହୋଇଥିଲା। ସେଥିରେ କୁହାଯାଇଥିଲା, ଇସ୍ରାଏଲ କମ୍ପାନୀ ଏନ୍ଏସ୍ଓରୁ ଗୁଇନ୍ଦା ସଫ୍ଟୱେୟାର ପେଗାସସ୍ ଦ୍ୱାରା 10ଟି ଦେଶର 50,000 ଲୋକଙ୍କର ଜାସୁସି କରାଯାଇଛି।
ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଛି। ଦୂରଗାମୀ ଅଗ୍ନି 5 ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର ରହିଛି। ଦୂରରେ ଥିବା ଶତ୍ରୁପକ୍ଷର ଯେକୌଣସି ଟାର୍ଗେଟକୁ ଏହା ନିର୍ଭୁଲ ଭାବରେ ଧ୍ୱଂସ କରିପାରିବ। ଏହି ବାଲାଷ୍ଟିକ୍ ମିସାଇଲରେ ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି। ଅଗ୍ନି 5 ବାଲାଷ୍ଟିକ୍ ମିସାଇଲରେ 3 ସ୍ତରୀୟ ସଲିଡ୍ ଫ୍ୟୁଏଲ୍ ଇଞ୍ଜିନ୍ ବ୍ୟବସ୍ଥା ରହିଛି। ଏହା ଶତ୍ରୁ ପକ୍ଷରୁ ଖୋଜାଖୋଜି ଧ୍ୱଂସ କରିପାରିବ ଏବଂ ଅଗ୍ନି 5 ହେଉଛି ଭାରତର ପ୍ରଥମ ଏକମାତ୍ର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ଡିଆରଡିଓ ପକ୍ଷରୁ ବିକଶିତ କରାଯାଇଛି। ଭାରତ ପାଖରେ ଥିବା ଅନ୍ୟ ଦୂରଗାମୀ କ୍ଷେପଣାସ୍ତ୍ର ମଧ୍ୟରୁ ଏହା ଅନ୍ୟତମ। ଅଗ୍ନି 5ର ପରୀକ୍ଷଣ ଶେଷ ଥର ପାଇଁ 2018 ମସିହା ଡିସେମ୍ବର 10ରେ କରାଯାଇଥିଲା। ଏହି କ୍ଷେପଣାସ୍ତ୍ରକୁ ପୂର୍ବରୁ ଯେତେଥର ପରୀକ୍ଷା କରାଯାଇଛି, ସବୁଥିରେ ଏହାକୁ ସଫଳତା ମିଳିଛି। ଅଗ୍ନି 5 ମିସାଇଲ ଏକା ସାଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ରଖିଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ କୃଷି ସଚେତନତା ରଥର ଉଦ୍ଘାଟନ ହୋଇଯାଇଛି। ସହକାରୀ କୃଷି ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ଲକ ବିଡିଓ ଅନୁପ କୁମାର ପଣ୍ଡା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବ୍ଲକର ବିଭିନ୍ନ ଜାଗାରେ ଏହି ରଥ ବୁଲିବା ସହ କିଛି କଳାକାରଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏହି ଶୁଭାରମ୍ଭ ସମୟରେ କୃଷି ଜିଲ୍ଲା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ଗୋଷ୍ଠୀ କୃଷି ଅଧିକାରୀ କୁମୁଦ ଚନ୍ଦ୍ର ପାଢ଼ୀ, ସହକାରୀ କୃଷି ଅଧିକାରୀ ଅଭିଜିତ ପ୍ରଧାନ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ।
ଚଳିତ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ନ ହେଉଣୁ ଚାଷୀ ଆନ୍ଦୋଳନ ଆରମ୍ଭ କରିଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରୀଗଣେଶ ଚାଷୀ ସଂଗଠନ। ଚାଷୀମାନେ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ବିନିକା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସରକାର ଚାଷୀଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଅସାଧୁ କର୍ମଚାରୀମାନଙ୍କ ପାଇଁ ଏହାର ସୁବିଧା ପାଇପାରୁନାହାନ୍ତି। ଏପରିକି ଟୋକେନ୍ ସମସ୍ୟା ଯୋଗୁଁ ଚାଷୀ ନିଜର ଉତ୍ପାଦିତ ଶସ୍ୟକୁ ଠିକ୍ ଭାବେ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟରେ ମଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଯୋଗୁଁ ସମସ୍ତେ ହଇରାଣ ହେଉଛନ୍ତି। ଅପରପକ୍ଷରେ ଚାଷୀଙ୍କ ଦାବିପତ୍ରକୁ ଗ୍ରହଣ କରି ଚଳିତ ବର୍ଷ ଚାଷୀଙ୍କ ସମସ୍ୟା ଉପରେ ସଚେତନ ଅଛୁ ବୋଲି କହିଛନ୍ତି ତହସିଲଦାର।
ବାରିପଦା ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଅନୁଷ୍ଠିତ ହେଉଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଅକ୍ଟୋବର 26ରେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା ସପ୍ତାହ ପାଳନ କରାଯାଉଛି ଏବଂ ଏହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରାଲି ବାରିପଦା ସହର ପରିକ୍ରମା କରିଛି। ଭିଜିଲାନ୍ସ ଡିଏସ୍ପି ଶରତ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟରେ କିଭଳି ସାଧୁତା ଓ ସ୍ୱଚ୍ଛତା ବଜାୟ ରଖିବା, ସ୍ୱାଧୀନ ଭାବେ କାର୍ଯ୍ୟ କରିବା ସେ ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଥିଲା।
କେନ୍ଦୁଝର ବସନ୍ତପୁର ଗାଁର ବୁଢ଼ାଖମଣ ସାହିରେ ରୀନା ଦଣ୍ଡପାଟ ହତ୍ୟା ଘଟଣାରେ ପଣ୍ଡାପଡ଼ା ପୋଲିସ 4 ଜଣଙ୍କୁ ଗିରଫ କରିଛି। 24 ତାରିଖରେ ବୁଢ଼ାଖମଣ ସାହି ନିକଟବର୍ତ୍ତୀ ଏକ ଗାଡ଼ିଆରୁ ସାହିର ଧୀର ଦଣ୍ଡପାଟଙ୍କ ଝିଅ ରୀନା ଦଣ୍ଡପାଟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗତ 23 ତାରିଖରୁ ରୀନା ନିଖୋଜ ଥିଲେ। 24 ତାରିଖରେ ଘରଠାରୁ ମାତ୍ର 100 ମିଟର ଦୂରରେ ଏକ ଗାଡ଼ିଆରେ ଭାସୁଥିବା ଅବସ୍ଥାରେ ରୀନାଙ୍କର ଶବ ମିଳିଥିଲା। ଯୁବତୀଙ୍କ ହାତ ଦୁଇଟିକୁ ପଛପଟେ ବନ୍ଧା ହେବା ସହିତ ତାର ପୋଷାକ ଚିରି ଯାଇଥିବାରୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଓ କଂଗ୍ରେସ ମହିଳା ମୋର୍ଚ୍ଚା ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ରାସ୍ତାରୋକ କରିଥିଲେ। ତେବେ ଆଜି ପଣ୍ଡାପଡ଼ା ପୋଲିସ ଘଟଣାର ସମ୍ପୃକ୍ତ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ମଧ୍ୟରେ ରୀନାର ପ୍ରେମିକ କୁହାଯାଉଥିବା ବଲାଣପଶିର ଦ୍ୱାରିପଥୁରିଆ ସହଯୋଗୀ ସୁଶାନ୍ତ ନାୟକ, ପୁରୁଷୋତ୍ତମ ନାୟକ ଏବଂ ବିଭୂତି ଖଟିଆକୁ ଗିରଫ କରିଛି। ତେବେ ସମସ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସାମାନ୍ୟ ବର୍ଷାରେ ଜଳେଶ୍ୱର ବ୍ଲକ ନାପ ଅଞ୍ଚଳର ଅଧିକାଂଶ ଗାଁ ଏବଂ ଶହ ଶହ ଏକର ଚାଷ ଜମି ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। 10 ବର୍ଷ ହେଲା ଏଭଳି ସମସ୍ୟା ରହିଆସିଥିଲେ ମଧ୍ୟ ପାଣି ନିଷ୍କାସନ ବ୍ୟବସ୍ଥା କରିବାରେ ପ୍ରଶାସନ ବିଫଳ ହୋଇଛି। ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଥିବା ମହାନାଳ ଅବରୋଧ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଏହାକୁ ବିରୋଧ କରି 3 ଦିନ ଧରି ଜଳେଶ୍ୱର ପୂର୍ତ୍ତ ବିଭାଗ ସରକାରୀ ସହକାରୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆମରଣ ଅନଶନ କରାଯାଇଛି। ଯେତେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଉଛି ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ନୟନଯୋଡ଼ି ପରିଷ୍କାର କରିବାକୁ ଦାବି କରାଯାଇଛି।
ଜାଲରୁ ଉଦ୍ଧାର ହେଲା 5 ଫୁଟର ନାଗ ସାପ। ମଙ୍ଗଳବାର ସନ୍ଧ୍ୟାରେ କଟକ ଜିଲ୍ଲାର ବେତଖୋଲି ଗାଁରୁ ଏହି ସାପଟି ଉଦ୍ଧାର ହୋଇଛି। ଗାଁର ପ୍ରଶାନ୍ତ ନାୟକ ନିଜ ବଗିଚାରେ ଘେରା ଯାଇଥିବା ମାଛ ଜାଲରେ ଏକ 5 ଫୁଟ ଲମ୍ବର ବଡ଼ ନାଗ ସାପ ଫସିଥିବା ଦେଖିବାକୁ ପାଇଥିଲେ। ଏହାକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଆଠଗଡ଼ର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅସିତ ପ୍ରଧାନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଜାଲକୁ କାଟି ନାଗ ସାପଟିକୁ ଉଦ୍ଧାର କରିଥିଲେ। ଅସିତଙ୍କ ସହ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅମିତ ସାହୁ, ଲଳିତ ମୋହନ ପଣ୍ଡା ସହଯୋଗ କରିଥିଲେ। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା।
କେନ୍ଦୁଝର ତେଲକୋଇ ଜଟ ଗାଁରେ ଅଗ୍ନିକାଣ୍ଡରେ ନଗଦ ଟଙ୍କା ସହ ସୁନାଗହଣା ଓ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ନୀଳମଣି ବେହେରାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଝିଅ ବାହାଘର ପାଇଁ ରଖାଯାଇଥିବା ଟଙ୍କା, ସୁନାଗହଣା, ଆସବାବପତ୍ର ପୋଡ଼ିଯାଇଛି। ଘରେ ଥିବା ଲକ୍ଷାଧିକ ଟଙ୍କା ଓ ସୁନାଗହଣା ପୋଡ଼ି ନଷ୍ଟ ହୋଇଯାଇଛି। 20 ବସ୍ତା ଧାନ ଚାଉଳ ମଧ୍ୟ ପୋଡ଼ିଯାଇଛି। ନୀଳମଣି ବେହେରାଙ୍କ ଝିଅ ରାତି ପ୍ରାୟ 3ଟା ବେଳକୁ ଘର ଭିତରେ ନିଆଁ ଲାଗିଥିବା ଦେଖିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିଥିବା ଦେଖି ସମସ୍ତେ ପାଟି କରିଥିଲେ। ଗାଁ ଲୋକେ ଏକାଠି ହୋଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିବା ସହ ଅଗ୍ନିଶମକକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିବାରର ସମସ୍ତ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଗତ 2 ଦିନ ହେଲା ଯାଜପୁର କାଲିଆପାଣି ଖଣି ଅଞ୍ଚଳରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟାଟା ଖଣି କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶ୍ରମିକ। ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ସମେତ 7 ଦଫା ଦାବିରେ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ସଂଘର ସଭାପତି ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଟାଟା ଖଣି କର୍ତ୍ତୃପକ୍ଷ।
2 ଦିନର ବ୍ରେକ୍ ପରେ କ୍ରମାଗତ ଭାବେ ଆଜି ଦ୍ୱିତୀୟ ଥର ପାଇଁ ପୁଣି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରିଛନ୍ତି। ଆଜି ମଧ୍ୟ ତୈଳ ଦର ବୃଦ୍ଧି ପାଇଛି। ଆଜି ଡିଜେଲର ମୂଲ୍ୟ 35ରୁ 37 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ 33ରୁ 35 ପଇସା ବୃଦ୍ଧି ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 107 ଟଙ୍କା 94 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 96 ଟଙ୍କା 67 ପଇସାରେ ପହଞ୍ଚିଛି। ସେପରି ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଓ ଡିଜେଲ ଦର 100 ଟଙ୍କା 14 ପଇସାରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ 114 ଟଙ୍କା 84 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 111 ଟଙ୍କା 24 ପଇସାରେ ପହଞ୍ଚିଛି।
ଖଇରା ବ୍ଲକ ପରିସରରେ ପୁରୁଣା ତହସିଲ ଅଫିସ ଭଙ୍ଗା ଗଲାବେଳେ ହଜାର ହଜାର ସଂଖ୍ୟାରେ ରାସନ କାର୍ଡ ମିଳିଛି। ଅଳିଆ ଗଦାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ସଂଖ୍ୟାର ରାସନ କାର୍ଡ ଉଦ୍ଧାର ହୋଇଛି। ଏତେ ସଂଖ୍ୟାର ରାସନ କାର୍ଡ କେଉଁଠୁ ଆସିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଖଇରା ବ୍ଲକ ପରିସର ମଧ୍ୟରେ ଥିବା ପୁରୁଣା ତହସିଲ ଅଫିସକୁ ଭଙ୍ଗାଯାଇ ଅଫିସର କାଗଜପତ୍ରଗୁଡ଼ିକ ବାହାରେ ପକାଯାଇଥିଲା। ଏହି କାଗଜପତ୍ର ଭିତରେ ହଜାର ହଜାର ସଂଖ୍ୟାରେ ରାସନ କାର୍ଡ ପଡ଼ିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଥିପ୍ରତି ତଦନ୍ତ କରିବା ପାଇଁ ଦାବି ହୋଇଛି।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ନିରାନଗରରେ ଶେଷ ହୋଇଛି। ପରମ୍ପରା ଅନୁସାରେ ମେଳନ କମିଟି ଥାନପତିଙ୍କ ପକ୍ଷରୁ ଭୋଗ ପ୍ରତି ପୂଜା ମଣ୍ଡପକୁ ପଠାଇ ଦିଆଯାଇଥିଲା। ଭୋଗ ଖାଇସାରି ଆଜି ଦିନ ତମାମ ଠାକୁରଙ୍କ ମେଢ଼ଗୁଡ଼ିକୁ ଜଳାଭିଷେକ କରାଯାଇଛି। ପରମ୍ପରା ଅନୁସାରେ 48ଟି ମେଢ଼ଙ୍କ ମଧ୍ୟରୁ ନୂଆ ମଟରଷ୍ଟାଣ୍ଡ ଥାନପତି ଓ ପୁରୁଣା ମଟରଷ୍ଟାଣ୍ଡ ଥାନପତି ଠାକୁରଙ୍କୁ ଛାଡ଼ି 46ଟି ମେଢ଼ ବିସର୍ଜନ ଶେଷରେ ପୁରୁଣା ମଟରଷ୍ଟାଣ୍ଡ ଥାନପତି ତାଙ୍କ ମଣ୍ଡପ ନିକଟରୁ ବିସର୍ଜନ ଘାଟକୁ ବାହାରିଥିଲେ। ବିସର୍ଜନ ଘାଟ ନିକଟରେ ଅପେକ୍ଷା କରିଥିଲେ ନୂଆ ମଟରଷ୍ଟାଣ୍ଡର ଥାନପତି ଗଜଲକ୍ଷ୍ମୀ। ପୁରୁଣା ମଟରଷ୍ଟାଣ୍ଡ ଥାନପତି ବିସର୍ଜନ ଘାଟ ନିକଟରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ନୂଆ ମଟରଷ୍ଟାଣ୍ଡ ଥାନପତି ଗଜଲକ୍ଷ୍ମୀ ପୁରୁଣା ମଟରଷ୍ଟାଣ୍ଡ ଗଜଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରିଥିଲେ।
ଦୀପାବଳି ଓ ଧନତେରସ ପାଇଁ ଆଉ କିଛି ଦିନ ବାକି ରହିଥିବା ବେଳେ ଦେଶରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ଗୁରୁବାର ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 47,730 ଟଙ୍କା ଖସି ଆସିଛି। ବୁଧବାର ଏହାର ମୂଲ୍ୟ 47,270 ଟଙ୍କା। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 64,800 ଟଙ୍କା ରହିଛି। ବୁଧବାର ଏହାର ଦାମ 66,000 ଥିଲା। ଦୀପାବଳି ଏବଂ ଧନତେରସର ଅବ୍ୟବହିତ ପୂର୍ବରୁ ସୁନାର ମୂଲ୍ୟରେ ଏହି ହ୍ରାସ ଘଟିଥିବା କହିଛି ମଲ୍ଟି କମୋଡିଟି ଏକ୍ସଚେଞ୍ଜ। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟରେ ହ୍ରାସ ଘଟିଥିବା ବେଳେ ଏହାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଥିବା କହିଛି ଏମସିଏକ୍ସ। ଆନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ଆମେରିକୀୟ ଡଲାରରେ 0.2% ହ୍ରାସ ପାଇଛି। ସମୟ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କଟକରେ ଆରମ୍ଭ ହେଲା ଇ ଟଏଲେଟ୍ ସେବା। ମାତ୍ର 1 ଟଙ୍କାରେ ମିଳିବ ଏହି ସ୍ୱୟଂଚାଳିତ ସ୍ମାର୍ଟ ଟଏଲେଟ୍ ସୁବିଧା।
ଆଜି କଟକରେ ଏହି ପରିମଳ କେନ୍ଦ୍ର ସହ ରିଫ୍ରେଶମେଣ୍ଟ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ସ୍ମାର୍ଟ ଟଏଲେଟକୁ ଏସ୍ଏଚ୍ଜିର ମହିଳାମାନେ ପରିଚାଳନା କରିବେ।
ତେବେ ବ୍ୟବସ୍ଥାର ଶୁଭାରମ୍ଭ ପରେ ସହରବାସୀ ଖୁସି ପ୍ରକାଶ କରିଥିବା ବେଳେ ଆଗକୁ ସ୍ମାର୍ଟ ଟଏଲେଟ୍ ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖିଛି ସିଏମ୍ସି।
ଏଣିକି ଆଉ ବାହାରେ କରିବାକୁ ପଡ଼ିବନି ଟଏଲେଟ୍। ମାତ୍ର 1 ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକେ ଶୌଚ ହୋଇପାରିବେ। ଆଜି କଟକର ଦୁଇଟି ଜନଗହଳିପୂର୍ଣ୍ଣ ସ୍ଥାନରେ ଏହି ସେବାର ଶୁଭାରମ୍ଭ ହୋଇଛି। ମଧୁପାଟଣା ଏବଂ ଓଏମ୍ପି ଛକରେ ଏହି ସେବାର ଉଦ୍ଘାଟନ କରିଛନ୍ତି ସିଏମ୍ସି କମିଶନର। ଇ ଟଏଲେଟ୍ ସେବା ସହ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ବି ହୋଇଛି। ଏହି ପ୍ରୋଜେକ୍ଟ ପାଇଁ 14 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଲୋକଙ୍କୁ ଏହାର ସୁଫଳ ମିଳିଲେ ଆଗକୁ ସହରରେ ଅଧିକ ଇ ଟଏଲେଟ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଜାଣିକି ଓଏମ୍ପି ଆଉ ମଧୁପାଟଣା ଭଳିଆ ଏରିଆ ଚୁଜ୍ କରିଛୁ, ଯୋଉଠିକି ବସ୍ ଆଉ ଅନ୍ୟ ସବୁ ଟ୍ରାନ୍ସପୋର୍ଟଠୁ ଲୋକମାନେ ଆସନ୍ତି କଟକକୁ, ଆଉ ଯୋଉଠି ଟଏଲେଟ୍ରୁ ବେଶୀ ଡିମାଣ୍ଡ ରହୁଛି। ଏଇଟା ଯେଉଁ ପୁରା ପ୍ରୋଜେକ୍ଟଟା ହେଉଛି, ଆପ୍ରୋକ୍ସିମେଟଲି 14 ଲାକ୍ସରେ ପୁରା ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟଟା ହେଇଯାଏ। ତ ଆମେ ୟାର ସକ୍ସେସଟାକୁ, ୟାର ସଷ୍ଟେନେବିଲିଟିଟାକୁ ଦେଖିକି ଅନ୍ୟ ଜାଗାରେ ବି ଏଟାକୁ ରେପ୍ଲିକେଟ୍ କରିବା ପାଇଁ ଚାହୁଁଛୁ।
ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ଏରମାର ସହଯୋଗରେ ଆଜି ଓଏମ୍ପି ଛକଠାରେ ଯେଉଁ ଏକ ସୁଲଭ ଶୌଚାଳୟ ନୁହଁ, ଯେଉଁ ସିଙ୍ଗିଲ୍ ଭାବରେ ଟଙ୍କାଟା ଗଳେଇଲେ ଯେଭଳି ଭାବରେ 1, 2 ଦୁଇଟାର ବ୍ୟବସ୍ଥା କରାଯାଇଛି, ଏହା ଏକ କଟକ ସହର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି।
ଇ ଟଏଲେଟ୍ ସହ ଦୁଇଟି ରିଫ୍ରେଶମେଣ୍ଟ ଭେଣ୍ଡିଂ ଜୋନ୍ ଖୋଲାଯାଇଛି, ଯେଉଁଠି ସହରବାସୀ ଉଭୟ ହଟ୍ ଓ କୋଲ୍ଡଡ୍ରିଙ୍କ୍ସ ସହ ବିସ୍କିଟ୍ ଖାଇବାର ମଜା ନେଇପାରିବେ। ତେବେ ଏହି ସ୍ମାର୍ଟ ଟଏଲେଟ୍ର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ସିଏମ୍ସିର ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆମ ଗ୍ରୁପ୍ର ମେମ୍ବର ମିଶିକି ଆମେ ମ୍ୟାନେଜ୍ କରିବୁ, ଆଉ ଯାହା ଭଲ ମନ୍ଦ ହେବ, ଯେଉଁ କମ୍ପାନୀ ଯାହା ଆମକୁ କହିବେ, ଆମେ ସେଇ କମ୍ପାନୀ ଅନୁସାରେ ଆମେ କାର୍ଯ୍ୟ କରିବୁ। ଆଉ ଦୋକାନ ଘରଟା ସେଇ ଗ୍ରୁପ୍ ମେମ୍ବର ମାନେ ଆମେ ଚଲେଇବୁ। ଆଉ
ଟଙ୍କା ଠାରୁ 10 ଟଙ୍କା ପର୍ଯ୍ୟନ୍ତ ସେ କହୁଛନ୍ତି, ପକେଇକି ତା ଭିତରକୁ ଯିବା ଏବଂ ଖୁବ୍ କମ୍ ସମୟ ଭିତରେ ଶୌଚାଳୟରେ ନିଜ ଶୌଚ ହେଇ ଆସିବା। କିନ୍ତୁ ଗାଧୋଇବା ପାଇଁ ସୁବିଧା ନାହିଁ, କେବଳ ଟଏଲେଟ୍ ଆଉ ଝାଡ଼ା ଯିବା ପାଇଁ ସୁବିଧା ଅଛି ବୋଲି ଆମେ ଅନୁଭବ କଲେ। ଏଇଟା ବହୁତ ଭଲ କଥା ହେଇଛି। ଏଇଟା ବହୁତ 10 ବର୍ଷ ପୂର୍ବରୁ ହେବାର ଥିଲା।
ସହରବାସୀ ହୁଅନ୍ତୁ କି କଟକରୁ ପ୍ରତିଦିନ ଆସୁଥିବା ଯାତ୍ରୀ, ସମସ୍ତେ ଏହି ଇ ଟଏଲେଟ୍ର ସେବା ଭୋର 4ଟାରୁ ରାତି 9ଟା ପର୍ଯ୍ୟନ୍ତ ପାଇପାରିବେ। କଟକରୁ ରଞ୍ଜନ ମଲ୍ଲିକ, ଜି ମିଡିଆ।
ବିଦାୟ ନେଇଛି ମୌସୁମୀ। ଏଥର ଶୀତର ପାଳି। ଗତ 25 ତାରିଖରେ ସାରା ଦେଶରୁ ପ୍ରତ୍ୟାବର୍ତ୍ତନ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ଏହାସହ ବୃଷ୍ଟିପାତ ମଧ୍ୟ ହ୍ରାସ ପାଇଛି। ଆଉ ଏଣିକି ରାଜ୍ୟରେ କାକର ପଡ଼ିବା ଆରମ୍ଭ ହୋଇଛି। ରାଜ୍ୟରେ ଏବେ ଶୀତ ଅନୁଭବ ହେଉଥିବା ବେଳେ ଆଗକୁ ପାରଦ ଧୀରେ ଧୀରେ ଖସିବା ସମ୍ଭାବନା ବଢ଼ିଯାଇଛି।
ତେବେ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି, ଏଥର ଲାଲିନା ପ୍ରଭାବରେ ଶୀତ ଅଧିକ ହୋଇପାରେ।
ଏଥର ଜାଡ଼ ଭାଙ୍ଗିବ ହାଡ଼। ପହିଲି ଶୀତର ଘାସ ଗାଲିଚା। ଶିଶିର ପାଣି ଉପରେ ପଡ଼ିଛି ପାଦସ୍ପର୍ଶ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସହ ବିଦାୟ ନେଇଛି ବର୍ଷା ଋତୁ। ଏହାପରେ ରାଜ୍ୟରେ କାକର ପଡ଼ିଆ ଆରମ୍ଭ ହୋଇଛି। ଓଡ଼ିଶାର କଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରୁ ପହିଲି ଶୀତର ଆଗମନ ହୋଇଛି। ହାଲୁକା ବରଫ ଚାଦର ଦେଖିବାକୁ ବି ମିଳିଛି। କନ୍ଧମାଳରେ ମଧ୍ୟ ସମାନ ସ୍ଥିତି। ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣରେ ମର୍ଣ୍ଣିଂ ୱାକ୍ର ମଜା ନିଆରା ଲାଗୁଛି।
ଏଥର କନ୍ଧମାଳରେ ଶୀତଟା ଠିକ୍ ସମୟ ଅନୁଭୂତ ହୋଇଛି। ବର୍ତ୍ତମାନ ଆମେ ଠିକ୍ ଭାବେ ମାନେ ଏକ୍ସରସାଇଜ କରିକି ପୁରା ଉପଭୋଗ କରୁଛୁ। ଆମେ ସମସ୍ତେ ଆସିକି ଭଲ ଏକ୍ସରସାଇଜ କରିକି ଯାଉଛନ୍ତି।
ସକାଳ ଶୀତରେ ଆମର ଯେଉଁ ଧରାପୃଷ୍ଠରେ କୁହୁଡ଼ିର ଚାଦର ଯେଉଁ ଘୋଡ଼େଇ ରହିଛି, ତାହା ଦେଖିବା ପାଇଁ ଅତି ସୁନ୍ଦର ଲାଗୁଛି ଏବଂ ଆମେ ଏହାକୁ ବହୁତ ମାନେ ମନ ଖୁସିରେ ଏହାକୁ ଅନୁଭବ ମାନେ ଉପଲବ୍ଧ କରୁଛୁ।
ତ ବହୁତ ହେଉଛି ଏବେ 3-4 ଦିନ ହେଲାଣି। ତ ଶୀତର ମଜା ବି ବହୁତ ଭଲ ଲାଗୁଛି। ଆମେ ସବୁବେଳେ ମର୍ଣ୍ଣିଂରେ ଆସୁଛୁ, ଏକ୍ସରସାଇଜ୍ କରୁଛୁ, କ୍ଲାସ୍ କରୁଛୁ, ଏକ୍ସରସାଇଜ୍ ଆଉ ମାର୍ଶାଲ ଆର୍ଟସ୍ ବି ଶିଖୁଛୁ। ତ ସେଥିପାଇଁ ଆମକୁ ଶୀତର ମଜାଟା ବହୁତ ଭଲ ଲାଗୁଛି।
ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ, ଯାହାର ପ୍ରଭାବ ରାଜ୍ୟରେ ଆଂଶିକ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେଣୁ ଆସନ୍ତା 5 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମାତ୍ର ଦିନ ଓ ରାତିର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ ଯେ ଲାଲିନା ପ୍ରଭାବରେ ଏଥର ଶୀତର ପ୍ରକୋପ ଓ ଅବଧି ଅଧିକ ରହିବ।
ଶୀତର ପ୍ରକୋପ ବଢ଼ିବ, ଅର୍ଥାତ୍ ଶୀତର ଇଣ୍ଟେନ୍ସିଟିଟା ସମ ତାପମାତ୍ରା ବା କମ୍ ତାପମାତ୍ରା ବହୁତ ଅଧିକ ରହିବ ଆମେ କହିବା ଜାନୁଆରୀରେ। ଯେହେତୁ ଏଇଟା ଲାଲିନା ପ୍ରଭାବ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ, ତେଣୁ ଯାହାକି ଅନ୍ୟ ବର୍ଷମାନଙ୍କରେ ଖରାଦିନଟା ଜଲ୍ଦି ବାହାରୁଥିଲା, କେବେ କେବେ ଶେଷ ଫେବୃଆରୀ ଶେଷକୁ ଆରମ୍ଭ ହେଉଥିଲା, ଚଳିତ ବର୍ଷ ଶୀତ ସମୟଟା ଅଧିକ ରହିବ, ଅର୍ଥାତ୍ ମାର୍ଚ୍ଚ ଆଗରୁ ଶୀତ ଛାଡ଼ିବାର ରାଜ୍ୟରେ ସମ୍ଭାବନା ନାହିଁ।
ଦେଖନ୍ତୁ, ଗତକାଲିର ଯେଉଁ ଘୂର୍ଣ୍ଣିବଳୟ ଗୋଟେ ଥିଲା ଆପଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ, ସେ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, କିନ୍ତୁ ତାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ନାହିଁ। ମୁଖ୍ୟତଃ ଭାବରେ ଆମର ଚେନ୍ନାଇ, ତାମିଲନାଡ଼ୁ ଅଞ୍ଚଳ, କେରଳ, ଏଇସବୁ ଅଞ୍ଚଳ ଯେଉଁ ରହୁଛି ଦକ୍ଷିଣ ଭାରତର ଭୂଖଣ୍ଡ ରହୁଛି, ସେ ଅଞ୍ଚଳରେ ତାର ପ୍ରଭାବ ରହିବ। କିନ୍ତୁ ଆମର ଉପକୂଳ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ।